କଟକ ଚୌଦ୍ୱାର ସହରକୁ ଜଗିବ ସିସିଟିଭି। ଏନେଇ ସହାୟତାର ହାତ ବଢ଼ାଇଛି ଇମ୍ଫାର ଦାୟିତ୍ୱବୋଧ ଶାଖା ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ। ଚୌଦ୍ୱାର ସହରର ବିଭିନ୍ନ ବଜାର ଓ ଗଳିକନ୍ଦିରେ ମୋଟ 46ଟି ସିସିଟିଭି କ୍ୟାମେରା ପ୍ରାଥମିକ ପର୍ଯ୍ୟାୟରେ ଲଗାଯାଇଛି। ଇମ୍ଫାର ସହଭାଗିତାରେ ଲଗାଯାଇଥିବା ଏହି କ୍ୟାମେରାଗୁଡ଼ିକ ଅପରାଧ ନିୟନ୍ତ୍ରଣରେ ସହାୟକ ହେବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ କଟକ ଡିସିପି ପିନାକ ମିଶ୍ର, ଇମ୍ଫାର ବରିଷ୍ଠ ଉପସଭାପତି ବିନୟ ଅଗ୍ରୱାଲ, ଚୌଦ୍ୱାର ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଚୌଦ୍ୱାର ଅଞ୍ଚଳର ବହୁ କାଉନସିଲର, ଇମ୍ଫାର କର୍ମଚାରୀଙ୍କ ସହ ବିଭିନ୍ନ ସଂଗଠନର ସଦସ୍ୟ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଇମ୍ଫା ଦ୍ୱାରା ପ୍ରଦତ୍ତ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସେମାନେ କମିଶନରେଟ୍ ପୁଲିସକୁ ସହଭାଗିତାର ହାତ ବଢ଼ାଇଥିଲେ ଏବଂ ଆମର ଟୋଟାଲ 14-15ଟି ଲୋକେସନରେ ଆରାଉଣ୍ଡ 46ଟା କ୍ୟାମେରା, CCTV camera, ଯେଉଁଟା IP enabled camera ଆଜି ଇନଷ୍ଟଲେସନ୍ ହେଇଛି ଏବଂ ସେଟା କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କଲାଣି, ଯଦ୍ୱାରା ଆମେ ବିଭିନ୍ନ ଚୌଦ୍ୱାର ସହର ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ନଜର ରଖିପାରିବୁ। ଟ୍ରାଫିକ୍ ରେଗୁଲେସନ୍ସ ଉପରେ, ଛୋଟମୋଟ ଯେଉଁ ଅପରାଧ ହେଉଛି ସେଇ ଉପରେ ଏବଂ ଅନ୍ୟାନ୍ୟ ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଇ CCTV surveillance ଯେଉଁ ଚାଲୁ ଅଛି, ଚାଲୁ କରାଗଲା ଚୌଦ୍ୱାରରେ, ଏଇଟା ବହୁତ ପରିମାଣରେ ଲୋକଙ୍କର ଉପଯୋଗିତାରେ ହେବ।
ନାଇଁ, ଆମକୁ ବି ବହୁତ ଭଲ ଲାଗିଲା ଯେ ଚୌଦ୍ୱାରରେ CCTV ଅଭାବ ଯୋଗୁଁ କ୍ରାଇମ୍ ରୋକି ହେଉନଥିଲା। ଯେଉଁମାନେ ରାସ୍ତା ହାଇୱେ ସାଇଡ଼୍ରେ ଯେଉଁ କ୍ରାଇମ୍ ଗୁଡ଼ା ହେଉଥିଲା, ଯେଉଁଥିରେ କି ଆମେ ବି ଏଇଟା DCP ସାର୍ଙ୍କର ସହଯୋଗରେ ବି ଆମେ ବି ବହୁତ ସାହାଯ୍ୟ କଲୁ, ଯେଉଁଥିରେ କି ପୋଲିସ ଡିପାର୍ଟମେଣ୍ଟକୁ ଏଇଟା ବି ବହୁତ ଭଲ ଇଏ ମିଳିବ, ଲେଭରେଜ୍ ମିଳିବ, ଯେଉଁଥିରେ କି କ୍ରାଇମ୍ ରୋକିବା ପାଇଁକା। ସେଥିପାଇଁକା ଆମେ ବି ଆଜି ବହୁତ ଖୁସି ଲାଗୁଛି ଯେ DCP sir ଆସିକିନା ଆଜି ଏଇଟା ଉଦ୍ଘାଟନ କଲେ ଆଉ ଆମେ ବି ଖୁସି, ଆମକୁ ବି ଖୁସି ଲାଗୁଛି।